ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଆଉ ବିନା ପିଆଜ ରସୁଣର ଗୋଟେ ମିକ୍ସ ଭେଜ୍ କୋରମା ରେସିପି। ପନିର ପଡ଼ିଥିବ ସେଥିରେ, ସବୁ ପଡ଼ିଛି, ଭେଜିଟେବୁଲ୍ ସବୁ, ଆଉ ପନିର, ବେବିକର୍ନ ସବୁ ପକେଇଛି ମୁଁ। ତ ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍। ଆଉ ଏଇଟା ବିନା ପିଆଜ ରସୁଣରେ ପୂଜା ଦିନରେ ବି ଆପଣମାନେ ଏଇଟା ବନେଇକି ଆରାମରେ ଖାଇପାରିବେ। କିଏ ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଆପଣମାନେ ଏଇଟା ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଛି ପୁରା ନଡ଼ିଆ ଟିକେ ନେଇଛି, ତାପରେ କାଜୁ ଆଉ ଚାରୁ ମଗଜ ନେଇଛି। କାଜୁଟାକୁ ମୁଁ ପୁରା ଫାଳ ଫାଳ କରିଦେଇଛି, ନହେଲେ ସବୁବେଳେ ଗୋଟା କାଜୁ କେବେ ବି ବାଟିବେନି, ସେ ଭିତରେ ପୋକ ଥିବାର ବି ଚାନ୍ସ ଥାଉଛି, ବେଳେବେଳେ ଥାଉଛି। ସବୁ କାଜୁର ରହିବନି, ହେଲେ ବି ମୁଁ ସବୁବେଳେ ଫାଳ କରିଦେଉଛି। ଆଉ ଏଇଠି ମୁଁ ବେବିକର୍ନ ବଏଲ୍ କରୁଛି। ବେବିକର୍ନକୁ ଯାହା ବି କରିବା ପୂର୍ବରୁ ଟିକେ ବଏଲ୍ କରିବେ ସଲ୍ଟ ପକାଇକି, ଆଉ ତାପରେ ଯାଇକି ଫ୍ରାଏ କରିବେ କି କରି କରିବେ, ଯେଉଁଟା ବି କଲେ ଭଲ ଲାଗିବ, ନହେଲେ ତା'ର ଯେଉଁ ଅଲଗା ସ୍ମେଲଟା ଭଲ ଲାଗିବନି। ଆଉ ଏଇଠି ମୁଁ ଦେଖନ୍ତୁ କାଜୁ, ନଡ଼ିଆ ଆଉ ଚାରୁମଗଜକୁ ପେଷ୍ଟ ବନେଇ ଦେଇଛି, ଆଉ ଏଇଠି ରଖିଦେଇଛି ବାହାର କରିକି। ଆଉ ଏଇଟା ଏମିତି ପେଷ୍ଟ ଗୋଟେ କରିବେ, ଆଉ କଅଁଳିଆ ନଡ଼ିଆ ହେଲେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଟା ଦେଖନ୍ତୁ, ସେଇ ଜାର୍ରେ ହିଁ ମୁଁ ଟମାଟୋ 2ଟା ନେଇଛି, ଆଉ ଅଦା, ଆଉ କିଛି କଞ୍ଚା ଲଙ୍କା, ଆଉ ଟିକେ ଗରମ ମସଲା, ଇଲାଇଚି ଆଉ ଗୋଲମରିଚ 2 4ଟା, ଆଉ ଲବଙ୍ଗ 2 3ଟା, ଏମିତି ସବୁ ପେଷ୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଭେଜିଟେବଲ୍ ସବୁ ମୁଁ କାଟିକି ରଖିଦେଇଛି, ଫୁଲକୋବି ଆଉ ବିନ୍ସ, କ୍ୟାରେଟ୍, ଆଉ ଏସବୁକୁ ମୁଁ ଘିଅରେ ଭାଜିବି। ଘିଅରେ ଭାଜିଲେ ଟିକେ ତା'ର ସ୍ମେଲଟା ଭଲ ଲାଗିବ ଆଉ ବଢ଼ିଆ ବାସ୍ନା ଆସିବ। ତ ସେଥିପାଇଁ ମୁଁ ଏଇଟାକୁ ଘିଅରେ ଭାଜୁଛି। ପୁରା ଆପଣମାନେ ପୁରା କୋରମାଟା ଘିଅରେ ହିଁ କରିପାରିବେ। ମୁଁ ମିକ୍ସ କରିଛି ସବୁ, ପୁରା ଘିଅରେ କରିନି, ଟିକେ ତେଲରେ କରିଛି, ଟିକେ ଘିଅରେ କରିଛି। ତ ଏଇଟା ପରିବାଟା ଖାଲି ମୁଁ ଏବେ ଭାଜୁଛି ଘିଅରେ। ଆଉ ତ ଏଇଟା ଟିକେ ଜଷ୍ଟ ଏମିତି ସଟେ କରିଦେବି, ବେଶୀ ଭାଜିବିନି। ଟିକେ ଭାଜିଲେ ସିଝିଲା ଭଳିଆ ଟିକେ ହେଇଗଲେ ତାପରେ ଇଏ କରିବି। ଆଉ ଏଇଟା ଆମର ଭାତ ବି ବସିଛି ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା। ଆଉ ଏଇଟା ଆମର ବେବିକର୍ନଟା ବଏଲ୍ ହେଇଗଲାଣି, ମୁଁ ବନ୍ଦ କରିଦେଲିଣି। ଆଉ ଏ ଭେଜିଟେବୁଲଟାକୁ ଫ୍ରାଏ କରିଦେବା ପ୍ରଥମେ। ଫ୍ରେଣ୍ଡସ୍, ମିକ୍ସ ଭେଜ୍ କୋରମାଟା ମୁଁ ବହୁତ ଆଗରୁ ମୋତେ ପସନ୍ଦ ବେଶୀ, ଆଉ ମୋ ହଜବେଣ୍ଡକୁ ବି ପସନ୍ଦ। ଆମେ ଯେତେବେଳେ ନୂଆରେ ବାହା ହେଲା ପରେ ମୋ ହଜବେଣ୍ଡଙ୍କର ଅଫିସ୍ ଚେନ୍ନାଇରେ, ତ ସେଇଠିକି ଆମେ ବୁଲିବାକୁ ଯାଉଥିଲୁ। ତ ତାଙ୍କର କାମ ବି ରହୁଥିଲା, ଆଉ ତା ସହିତ ମୁଁ ବି ଯାଉଥିଲି, ବୁଲିକି ଆସୁଥିଲି। ତ ଏମିତି ସେଇଠି ସବୁ ନଡ଼ିଆ ପରିକି ଏମିତି କୋରମା ସବୁ କରୁଥିଲେ। ମିକ୍ସ ଭେଜ୍ କୋରମା ମୋତେ ବେଶୀ ଭଲ ଲାଗୁଥିଲା। ଆଉ ରୁଟି ସହିତ, ଚପାତି ସହିତ ସେମାନେ ଦେଉଥିଲେ, ରାଇସ୍ ସହିତ ବି ଦେଉଥିଲେ। ତ ସେଇଠୁ ମୁଁ ଦେଖି ଦେଖି ଟିକେ ଟିକେ କରୁଥିଲି, ଆଉ ତାପରେ ଧୀରେ ଧୀରେ ଟିକେ ମୋର ଇମ୍ପ୍ରୁଭମେଣ୍ଟ ହେଇଗଲା। ତ ଏବେ ମୁଁ ପ୍ରାୟ ଏଇଟା ବେଶୀରେ ବନେଇଥାଉଛି। ସାମଶ୍ରୀଙ୍କୁ ବି ବହୁତ ପସନ୍ଦ, ଆଉ ମୋ ଭାଇର ତ ଏଇଟା ପୁରା ଅଲ୍ ଟାଇମ୍ ଫେଭରେଟ୍। ତାକୁ ଆଉ କିଛି ତରକାରୀ ଦରକାର ନାହିଁ, ଏଇଟା ଥିଲେ ସେ ଯେଉଁଥିରେ ବି ଖାଇଦେବ। ଦୋସାରେ ବି ଏଇଟା ଖାଇଲେ ବଢ଼ିଆ ଲାଗିବ। ଆଉ ଏଇଟା ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। ଦେଖନ୍ତୁ, ପନିରକୁ ମୁଁ ଏଇଟା କାଟିକି ରଖିଦେଇଛି, ଆଉ ଏଇଟା ଏବେ ଭେଜିଟେବୁଲ୍ ଫ୍ରାଏ ହେଇ ଆଇଲାଣି। ଆପଣମାନେ ଚାହିଁଲେ ଏଇଟା ଭେଜିଟେବୁଲ୍ଟାକୁ ଡିପ୍ ଫ୍ରାଏ ବି କରିପାରିବେ। ଆଉ ମୁଁ କମ୍ ତେଲରେ କମ୍ ଘିଅ ପକାଇକି ସବୁ କରୁଛି। ତ ଆପଣମାନେ ଏମିତି ବନାନ୍ତୁ ବି ଟେଷ୍ଟି ଲାଗିବ, ଯେମିତି ବି କଲେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ପନିରକୁ ବି କମ୍ ତେଲରେ ହିଁ ଫ୍ରାଏ କଲେ ଭଲ ହେବ, ଆଉ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ। ତ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆପଣମାନେ ପନିରଟାକୁ କାଢ଼ିଦେବେ, ଆଉ କାଢ଼ିକି ତାପରେ ତରକାରୀ ବନେଇବା। ତ ପନିରଟାକୁ ମୁଁ ଟିକେ ଫ୍ରାଏ କରିଦେବି। ଆଉ ଆମର ଆଉ ଗୋଟେ କଡ଼େଇ ଅଛି, ସେଇଥିରେ ବଢ଼ିଆ ଫ୍ରାଏ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏ କଡ଼େଇଟା ମୁଁ ବେଶୀ ୟୁଜ୍ କରୁନି, ତ ସେଥିପାଇଁ ଏଇଟା ଟିକେ ଗୋଲ୍ଡେନ୍ ଫ୍ରାଏ ଜଲ୍ଦି ହେଉନି। ତ ଚଳିବ, କିଛି ନାହିଁ। ଆଉ ପନିରଟା କଞ୍ଚା ବି ପକାଉଛନ୍ତି ଅଧେ ଲୋକ, ତ କଞ୍ଚା ପକାଇଲେ ବି ଭଲ ଲାଗିବ ପନିରର ଟେଷ୍ଟ। ଆଉ ଏଇଠି ଦେଖନ୍ତୁ, ମୁଁ ଫ୍ରାଏ କରିଦେଲିଣି, ପନିର ବାହାର କରିଦେଲି। ଆଉ ପନିରଟା କାଢ଼ିଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ନେଇଛି, ତେଜପତ୍ର ଗୋଟେ, ଡାଲଚିନି ଗୋଟେ ପିସ୍ଟେ, ଆଉ ଗୋଲମରିଚ ଆଉ ଲବଙ୍ଗ କିଛି ନେଇଛି। ତ ଏବେ ପନିରଟା ବାହାର କରିକି ସେମ୍ କଢ଼େଇରେ ମୁଁ ଦେଖନ୍ତୁ ଅଏଲ୍ ପକାଇବି। ଆଉ ଆପଣମାନେ ପୁରା କୋରମାଟା ଆପଣମାନେ ଘିଅରେ କରିପାରିବେ। ମୋ ଭାଇକି ଟିକେ ତେଲରେ ଇଚ୍ଛା, ତ ମୁଁ ଆଜି ତେଲରେ କରୁଥିଲି। ରଞ୍ଜନ ଖାଇବ ଆଜି ଆଉ ସାମସରେ ଖାଇବେ, ତ ମୁଁ ତେଲ ଘିଅ ଏମିତି ମିକ୍ସ କରିକି କରୁଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି କଢ଼େଇରେ। ଆଉ ଏବେ ଷ୍ଟାର୍ଟ କରିବା ଆମର ପ୍ରୋସିଜର୍। ତ ତାପରେ ଏବେ ଦେଖନ୍ତୁ, ଜିରା ଟିକେ ପକାଉଛି ମୁଁ। ଆଉ ଜିରା ଟିକେ ଫୁଟିଗଲା ପରେ ଏବେ ଯେଉଁ ଆମର ପେଷ୍ଟ ବନେଇଥିଲି ମୁଁ, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା ଆଉ ଗରମ ମସଲା ଟିକେ ଯାହା ମୁଁ ପେଷ୍ଟ କରିଥିଲି ସେସବୁ ବି ପକାଇଦେବି। ଆଉ ଡାଲଚିନି ଆଉ ଗରମ ମସଲା ବି ପକାଇ ଦେଉଛି ଫାଷ୍ଟରେ। ତାପରେ ଆପଣମାନେ ଚାହିଁଲେ କୋରମାରେ ଟମାଟୋ ବି ସ୍କିପ୍ କରିପାରିବେ, ଟମାଟୋ ନ ପକାଇଲେ ବି ଭଲ ଲାଗିବ। ଆମ ଘରେ ଟିକେ ଟମାଟୋ ପ୍ୟୁରି ପକାଇଲେ ଭଲ ଲାଗୁଛି ସମସ୍ତଙ୍କୁ, ତ ମୁଁ ଟିକେ ପକାଇ ଦେଉଛି, ଟିକେ ଖଟାଳିଆ ବାହାରୁଛି, ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଟମାଟୋ ପ୍ୟୁରିଟାକୁ ମୁଁ ଏବେ ପକାଇବି। ଆଉ ଏଇଟା ଗରମ ମସଲାଟା ତ ଭାଜି ହେଇଗଲାଣି। ଆଉ ଏଥର ଟମାଟୋ ପେଷ୍ଟଟାକୁ ପକାଇଦେବା। ଆଉ ଏଥିରେ ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି, ତ ସେଇଟାକୁ ଭଲରେ ଭାଜିବା, ନହେଲେ ଟମାଟୋର କଞ୍ଚାଳିଆ ସ୍ମେଲଟା ରହିଯିବ। ଆଉ ସେଥିପାଇଁ ଏଇଟାକୁ ଟିକେ ଭଲ ଭାବରେ ଭାଜିବା। ସାଙ୍ଗମାନେ, ଏବେ ଦେଖନ୍ତୁ, ଟମାଟୋ ପେଷ୍ଟଟା ପୁରା ଫୁଟି ଆସିଲାଣି। ଆଉ ଏଇଟା ଏବେ ଫ୍ରାଏ କଲାବେଳେ ମୁଁ ସଲ୍ଟ ପକାଇଦେବି ଏଥିରେ। ଆଉ ସଲ୍ଟ ତ ମୁଁ ଭେଜିଟେବୁଲ୍ ଫ୍ରାଏ କଲାବେଳେ ପକାଇଛି, ଆଉ ଖାଲି ଏବେ ଟମାଟୋ ପାଇଁ ଆଉ ଯେଉଁ ଯାହା ଗ୍ରେଭି ହେବ ସେଥିପାଇଁ ଦେଖିକି ମୁଁ ସଲ୍ଟ ପକାଇଛି। ଆଉ ତା ସହିତ ହଳଦୀ ଗୁଣ୍ଡ ବି ପକାଇଦେଲି। ଆଉ ଏବେ ଦେଖନ୍ତୁ, ଟିକେ ଫୁଡ଼୍ କଲର୍ ପକାଇଲି। ଫୁଡ଼୍ କଲର୍ ନ ପକାଇଲେ ବି ହେବ, ମୁଁ ପକାଇଲି କାରଣ ଟମାଟୋ ପକାଇଛି ତ କଲର୍ଟା ଏତେ ଆସିବନି, ବେଶୀ ଇଏ ନାହିଁ, ତ ସେଥିପାଇଁ ଜଷ୍ଟ ଟିକେ ଫୁଡ଼୍ କଲର୍ ପକାଇଦେଲି। ଆଉ ଯଦି ଆପଣମାନେ ଟମାଟୋ ପକାଇବେନି, ତାହେଲେ ଫୁଡ଼୍ କଲର୍ ବି ଦରକାର ନାହିଁ, ହ୍ୱାଇଟ୍ କଲର୍ ରହିବ କୋରମା, ସେଇଟା ଗୋଟେ ବହୁତ ବଢ଼ିଆ, ସେଇଟାର ବି ଲୁକ୍ଟା ଭଲ ଆସିବ। ଆଉ ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ବି ପକାଇଦେଲି। ତ ଫ୍ରେଣ୍ଡସ୍, ଆଉ ଦିନେ ମୁଁ ଆପଣମାନଙ୍କ ସହିତ ହ୍ୱାଇଟ୍ କୋରମା ସେୟାର କରିବି, ସେଇଟାର ରେସିପି କରିବି ଥରେ। ଆଉ ଆଜି ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ହେଇ ଫ୍ରାଏ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ଆପଣମାନେ ଏଇଟା ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ବଡ଼ ଲୋକ ବି ଏଇଟାକୁ ବି ବହୁତ ପସନ୍ଦ କରିବେ। ଘରକୁ କିଏ ଯଦି ଗେଷ୍ଟ ଆସିଥିବେ, ଆପଣମାନେ ଏଇଟା ଚାହିଁଲେ ଜଲ୍ଦି ଜଲ୍ଦିରେ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ସବୁ ଫ୍ରାଏ ହେଇ ଆସିଲାଣି। ଆଉ ଏଥର ଆମେ କ'ଣ କରିବା ଦେଖନ୍ତୁ ଆଗକୁ। ଆଉ ଏବେ ତ ଟମାଟୋ ପେଷ୍ଟ ପୁରା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ତେଲ ଛାଡ଼ିଦେଲାଣି। ତ ସେଥିପାଇଁ ଏବେ ମୁଁ କ'ଣ କରିବି, ଯେଉଁ କାଜୁ ଆଉ ନଡ଼ିଆ ଆଉ ଚାରୁମଗଜ ଯେଉଁ ସବୁ ପେଷ୍ଟ କରିଥିଲି, ସେ ପେଷ୍ଟଟାକୁ ଏବେ ଦେଇଦେବି। ଆଉ ସେଇଟା ପକାଇଲା ପରେ ଆଉ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ତ ସେଥିପାଇଁ ଏଇଟା ଲାଷ୍ଟରେ, ଏଇଟା ଯେତେବେଳେ ଟମାଟୋ ପ୍ୟୁରିଟା ଫ୍ରାଏ ହେଇଯିବ, ସେତେବେଳେ ଆମେ ଏଇଟାକୁ ଦେଉଛେ କାଜୁ ପେଷ୍ଟଟାକୁ। ଆଉ ଏବେ ଦେଖନ୍ତୁ, ମୁଁ ଏଇ କାଜୁ ପେଷ୍ଟଟାକୁ ଏବେ ଦେଇଦେଉଛି ସେଥିରେ। ଆଉ ଏଇଟାକୁ ଦେଇଦେଇକି ଟିକେ ପାଣି ବି ଦେବା ଆମେ, କାରଣ ଏଇଟା ଗ୍ରେଭି କଲେ ଟିକେ ଭଲ ଲାଗିବ। ସବୁ ଭେଜିଟେବୁଲ୍ ପଡ଼ିବ, ତା ସହିତ ଟିକେ ସୋକ୍ ହେଇଯିବ ବି ଆଉ ଡ୍ରାଏ ବି ହେବ ପରେ ରହିଲା ପରେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ବି ଟିକେ ଦେଇଦେଇଛି। ଆଉ ଟିକେ ସମୟ ପାଇଁ ଏଇଟାକୁ ଛାଡ଼ିଦେବା ଆଉ ଟିକେ ଫୁଟିଗଲା ପରେ ତାପରେ ଯାଇକି ଆମେ ଭେଜିଟେବୁଲ୍ ସବୁ ପକାଇବା। ଆଉ ଏବେ ଏଇଟାକୁ ମୁଁ ଟିକେ ସମୟ ଛାଡ଼ିଦେବି, ଟିକେ ସମୟ ପରେ ତାପରେ ଯାଇକି ସବୁ ଭେଜିଟେବୁଲ୍ ପକାଇବି। ଆଉ ସବୁ ଜିନିଷ ତ ରେଡ଼ି ହେଇକି ଅଛି ପୁରା। ଆଉ ଟିକେ ପାଣି ଦେଲି ଜଷ୍ଟ। ଏଇଟା ଆଳୁ ବି ପଡ଼ିବ ଆଉ ସବୁ ତ ପଡ଼ିବ, ପଡ଼ିଲା ପରେ ସେଇଟା ସୋକ୍ ହେଇଯିବ, ସେଥିପାଇଁ ମୁଁ ଟିକେ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବି। ତାପରେ ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଆଉ ଏବେ ଆମେ ସବୁ ଭେଜିଟେବୁଲ୍ ସବୁ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଆପଣମାନେ ସଲ୍ଟ ପକାଇବେ। ମୁଁ ସଲ୍ଟ ଆଉ ଟିକେ ପକାଇଲି, ଯେହେତୁ ପାଣି ଦେଇଛି ଏତେ ଆଉ ସବୁ ଭେଜିଟେବୁଲ୍ ପଡ଼ୁଛି, ତ ସେଥିପାଇଁ ମୁଁ ଆଉ ଟିକେ ସଲ୍ଟ ପକାଇଲି। ଆଉ ଏବେ ଆମେ ସବୁ ଭେଜିଟେବୁଲ୍ ବି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଭେଜିଟେବୁଲ୍ ସବୁ ପକାଇ ଦେଉଛି। ଆଉ ପନିରଟା ଟିକେ ସମୟ ପରେ ପକାଇବି। ପ୍ରଥମେ ଭେଜିଟେବୁଲ୍ଟା ପକାଇବି, ସେଇଟା ଟିକେ ବଏଲ୍ ହେଲା ପରେ ପନିରଟା ଲାଷ୍ଟରେ ପକାଇବି। ଆଉ ତ ଏ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ଆଡ଼୍ କରିଦେଲି ଆଉ ସେଇଟାକୁ ଟିକେ ସମୟ ବଏଲ୍ କରିବାକୁ ଛାଡ଼ିଦେବା। ତ ଆଉ ଆଳୁ ବି ମୁଁ ରଖିଛି, ବଏଲ୍ ପଟେଟୋ, ଯେଉଁଟାକି ମୁଁ ଡାଲିରେ ଅଲରେଡ଼ି ଗୋଟେ ବଡ଼ ଆଳୁ ସିଝେଇ ଦେଇଥିଲି ଆଉ ସେଇଟାକୁ କାଟିକି ପରେ ପକାଇବି। ଏବେ ଦେଖନ୍ତୁ, ପନିରକୁ ବି ପକାଇଦେଲି। ଆଉ ଏବେ ମୁଁ ପନିର ପକାଇଲା ପରେ ସେଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଥର ମୁଁ ଆଳୁଟାକୁ ବି ପକାଇଦେବି। ଆଉ ଯେହେତୁ ଆଳୁଟା ବଏଲ୍ ହେଇଯାଇଛି, ତ ଲାଷ୍ଟରେ ପକାଉଛି। ଆଉ ଆଳୁଟା ପକାଇଲା ପରେ ସେଇଟାକୁ ବି ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏବେ ତ ଆମର ପ୍ରାୟ ରେଡ଼ି ହେଲାଣି, ଟିକେ ସମୟ ଫୁଟିଯିବ ଆଉ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଆଉ ଦେଖନ୍ତୁ, ଏବେ ଆମର ମିକ୍ସ ଭେଜ୍ କୋରମା ପୁରା ରେଡ଼ି ହେଇଗଲାଣି ଆଉ ପୁରା ଫୁଟି ଆସିଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ତାର, ବହୁତ ଡେଲିସିୟସ୍ ସ୍ମେଲ୍ ଆସୁଛି ଆଉ ଲୁକ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇଦେଲି। ଆଉ ଏଇଟା ଆପଣମାନେ ଆରାମରେ ସର୍ଭ କରିପାରିବେ, ଯାହା ସହିତ ବି ଖାଇବେ। ଗରମ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ, ଡାଲି ଦରକାର ନାହିଁ, ଏମିତି ବି ଖାଇପାରିବେ। ଆଉ ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ମିକ୍ସ ଭେଜ୍ କୋରମାଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମୋର ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.